ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ବର୍ଷା ବିଷୟର ପ୍ରଶ୍ନ ଉତ୍ତର। ଦେଖିବା ଏବେ ପ୍ରଶ୍ନ ଉତ୍ତର। କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। 1 ନମ୍ବର କ ଦେଖିବା, ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର କ'ଣ କହିଛି ନା, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ନା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର ଦେଖିବା, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟରେ ମିଳିତ ହୁଅନ୍ତି। ଘ ନମ୍ବର କ'ଣ କହିଛି? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ନା, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ତାପରେ ଦେଖିବା ୱ ନମ୍ବର କ'ଣ କହିଛି ନା, ଖଦ୍ୟୁତ କେତେବେଳେ ଉଡ଼ି ବୁଲେ? ନା, ଖଦ୍ୟୁତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। 1 ନମ୍ବର ସରିଲା। 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି ଦେଖିବା। 2 ନମ୍ବର କହିଛି ଉତ୍ତର ଲେଖ। 2 ନମ୍ବର କ ଦେଖିବା, ମେଘମାଳା କିପରି ଭାବରେ ଜଳ ବର୍ଷା କରେ? ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳ ବର୍ଷା କରେ। ଖ ନମ୍ବର ଦେଖିବା, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ନା, ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଗ ନମ୍ବର ଦେଖିବା, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ନା, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର ଦେଖିବା। ଘ ନମ୍ବର କୁହାଯାଇଛି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଛି? ନା, ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ଏହାକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ଉ ନମ୍ବର ଦେଖିବା, ମୟୂର କାହାକୁ ଚାହିଁ ନୃତ୍ୟ କରେ? ନା, ମୟୂର ମେଘକୁ ଚାହିଁ ନୃତ୍ୟ କରେ। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି ସରଳାର୍ଥ। ତାହେଲେ ଆମେ ଏବେ ସରଳାର୍ଥ କରିବା। କ କ'ଣ କହିଛି? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୁଷ ହୋଇ। ତାକୁ କିପରି ଆମେ ଲେଖିବା? ନା, ମହିମଣ୍ଡଳ ଡ୍ୟାସ୍ ଡ୍ୟାସ୍ ଏମିତି ଦିଆଯିବ, ତାପରେ ହୋଇ, ତାପରେ ଲେଖିବା କ'ଣ? ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ସରିଲା ଏତିକ ହେଡ଼ିଂ। ତାପରେ ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଛି। ଶୂନ୍ୟରେ ମେଘମାଳା ସଞ୍ଚରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଗ୍ରୀଷ୍ମତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ଏତିକ ହିଁ ଲେଖିବ, ବୁଝିପାରିଲ? ତାପରେ ଖ ନମ୍ବର କରିବା। ଖ ନମ୍ବର କ'ଣ କହିଛି? ଖ ନମ୍ବର କହିଛି, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଏଇଟା କେମିତି ଲେଖିବା? ନା, ଅଳପ ଡଟ୍ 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 ଉଛୁଳିଲେ। ତାପରେ ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ନଦୀମାନେ କିପରି ଜଳପୂର୍ଣ୍ଣ ହୋଇ ଲହରୀରେ ଉଛୁଳି ଉଠନ୍ତି, ତହିଁର ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ଏହାର ଆଗମନରେ ଶୂନ୍ୟରେ ସଞ୍ଚରିତ ହୋଇଥିବା ମେଘ ବୃଷ୍ଟିପାତ କରିଛି। ଘୋର ଶବ୍ଦରେ ବହୁ ଜଳ ବୃଷ୍ଟି ହେତୁ ଗ୍ରୀଷ୍ମ ତାପିତ ଧରଣୀ ପରିତୃପ୍ତ ହୋଇଛି। ବୃଷ୍ଟି ଜଳରେ ପରିପୂର୍ଣ୍ଣ ହୋଇଥିବା ନଦୀମାନେ ଲହରୀମାଳା ସହିତ ଉଛୁଳି ଉଠିଛନ୍ତି। ଏଠାରେ ବର୍ଷା ଋତୁର ବାସ୍ତବ ବର୍ଣ୍ଣନା ଅତ୍ୟନ୍ତ ପ୍ରଶଂସନୀୟ ହୋଇଛି। ବୁଝିପାରିଲ? ଖ ନମ୍ବର। ତାପରେ ଗ ନମ୍ବର କରିବା। ଗ ନମ୍ବର କ'ଣ କହିଛି? ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ବୁଝିପାରିଲ? ଏଇଟା କେମିତି ଲେଖିବା? ନା, ଛତୁ ଡଟ୍ ଡଟ୍ ଦେଇକି ଲେଖିବା ମହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟିଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଘଟିଛି। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇ ଉଠିଛି ଧରଣୀ। ସୁନ୍ଦର ଦେଖାଯାଇଛି ସାରା ପୃଥିବୀ। ନାନା ପ୍ରକାରର ଶସ୍ୟ ରାଶି ସହିତ ବିଭିନ୍ନ ସ୍ଥାନରେ ଛତୁଗୁଡ଼ିକ ଫୁଟିଛି। ଏହି ଫୁଟିଥିବା ଛତୁଗୁଡ଼ିକ ରାଜାଙ୍କର ଛତ୍ର ଭଳି ଶୋଭା ଦେଖାଯାଇଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଧରଣୀ ରାଜାଙ୍କର ତାହା ହେଉଛି ଛତ୍ର। ଗ ନମ୍ବର ସରିଲା। 3 ନମ୍ବର ଗ ଯାଏ ବୁଝିପାରିଲା। ଏବେ 4 ନମ୍ବର କରିବା। 4 ନମ୍ବର କ'ଣ କହିଛି ନା, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କ ନମ୍ବର କ'ଣ କହିଛି? ପ୍ରାଣୀ ଜୀବନ, ତାପରେ ଛାଡ଼ି ଦେଇଛି। ସେଠି ଆମେ କ'ଣ ଲେଖିବା? ପ୍ରାଣୀ ଜୀବନ କ'ଣ ଲେଖିବା? ଜଳରାଶି କରୁଣା ଚିତ୍ତରେ ବରସି। ଖ ନମ୍ବର ଦେଖିବା। ଖ ନମ୍ବର କ'ଣ କହିଛି? ପୁଣି ଛାଡ଼ି ଦେଇଛି, ଶସ୍ୟ ରାଶି ଦେଇଛି। କ'ଣ ଲେଖିବା ନା, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। 4 ନମ୍ବର ସରିଲା। 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ଏଇଟା ଭଲସେ ବହି ଦେଖିକି ଲେଖିବ, ହେଲା। ସୂର୍ଯ୍ୟ ବଦଳରେ କ'ଣ ଲେଖାଯାଇଛି ନା ରବି, ପୃଥିବୀ ବଦଳରେ ମହି। ବୁଝିପାରିଲ? ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେଇଭଳି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଆମେ ଗଦ୍ୟ ରୂପ ଲେଖିବା କେମିତି ନା, ଶବଦ, ଶବଦର ଗଦ୍ୟ ରୂପ କ'ଣ ନା ଶବ୍ଦ। ଗରଜି, ଗରଜିର ମାନେ ଗଦ୍ୟ ରୂପ କ'ଣ ନା ଗର୍ଜି। ବରସିର ଗଦ୍ୟ ରୂପ କ'ଣ ନା ବର୍ଷି। ଗ୍ରୀଷ୍ମର ଗଦ୍ୟ ରୂପ କ'ଣ ନା ଗ୍ରୀଷ୍ମ। ତପତର ଗଦ୍ୟ ରୂପ ତପ୍ତ। ଅଳପର ଗଦ୍ୟ ରୂପ ଅଳ୍ପ। ବୁଝିପାରିଲ? ତାପରେ ଆମେ 7 ନମ୍ବର କରିବା। 7 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଦେଖିବା କ'ଣ ଦେଇଛି ନା ମଞ୍ଚପୁର। ମଞ୍ଚପୁର ତା ସାଇଡ଼୍ରେ ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର ଏଇଭଳିଆ ଦେଇଛି। ୟା ଭିତରୁ କେଉଁଟା ହେବ? ଏ ଭିତରୁ କେଉଁଟା ହେବ ଜାଣିଛ? ୟା ଭିତରୁ ହେବ ମର୍ତ୍ତ୍ୟପୁର। ବୁଝିପାରିଲ? ତାପରେ ଦେଇଛି ଭୁଜନ୍ତି। ଭୁଜନ୍ତିର କେଉଁଟା ହେବ ନା ଭୋଜନ କରନ୍ତି, ନା ଭୋଗ କରନ୍ତି, ନା ଭରଣ କରନ୍ତି? କ'ଣ କରନ୍ତି ନା ଭୋଗ କରନ୍ତି। ଭୋଗ କରନ୍ତି, ଏଇଟା ହେବ। ବୁଝିପାରିଲ? ତାପରେ ମଣ୍ଡକ। ମଣ୍ଡକର କେଉଁଟା ହେବ? ମଣ୍ଡକର ସାପ ହେବ ନା ବେଙ୍ଗ ହେବ ନା ମୟୂର ହେବ? ବେଙ୍ଗ ହେବ। ତାପରେ ନିଶାମୁଖ। ନିଶାମୁଖର କେଉଁଟା ହେବ? ସକାଳ ନା ସନ୍ଧ୍ୟାବେଳ ନା ରାତି? ସନ୍ଧ୍ୟାବେଳ ହେବ। ବୁଝିପାରିଲ? 7 ନମ୍ବର ଯା ବୁଝିପାରୁଛ। ଏବେ 8 ନମ୍ବର ଆମେ କରିବା। 8 ନମ୍ବର କ'ଣ କହିଛି ଦେଖିବା। 8 ନମ୍ବର କହିଛି, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। 9କୁ କ'ଣ କୁହାଯିବ କେ ଜାଣିଛ? ହଁ, ନବ କୁହାଯିବ। 7କୁ କ'ଣ କୁହାଯିବ? ସପ୍ତ କୁହାଯିବ। 6କୁ କ'ଣ କୁହାଯିବ? ଷଷ୍ଠ। 11କୁ କ'ଣ କୁହାଯିବ ନା ଏକାଦଶ। ବୁଝିପାରିଲ? ଏବେ ଆମେ 9 ନମ୍ବର କରିବା। 9 ନମ୍ବର କହିଛି କ'ଣ? ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ନିମ୍ନ ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ତ କ ନମ୍ବର ଦେଖିବା, ବର୍ଷା, ବିଜୁଳି, ଗିରିଶିଖ, ପବନ। ଏ ଭିତରୁ କେଉଁଟା ଅଲଗା ହେବ? ଗିରିଶିଖ। ତାପରେ ଖ ନମ୍ବର କ'ଣ କହିଛି? ମଣ୍ଡୁକ, ମୟୂର, ଛତୁ, ଖଦ୍ୟୁତ। ଏ ଭିତରୁ କେଉଁଟା ଅଲଗା ନା ଛତୁ। ବୁଝିପାରିଲ? ଯଦି 9 ନମ୍ବର ଯାଇ ବୁଝିପାରୁଛ ଭଲସେ, ମୋର ପଢ଼ା ଯଦି ତୁମମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।